ଦେଶୀ ମାଛ ଦେଖନ୍ତୁ କେମିତି ଭାଜଣା ହଉଛି। ଆଜ୍ୟ ବାଜ୍ୟ ମସଲା ପକେଇକି ଭାଜିବା ନାହିଁ, ଗୋଟେ ଖାସ୍ତା ମସଲା ପକେଇ ଖସଖସିଆ ଫୁରଫୁରିଆ ତଣ୍ଟି ଭିତରୁ ସରସର ହେଇକି ଯେମିତି ଗଳିଯିବ ସେଇ ମସଲା ପକେଇକି ଭାଜିବା। ମାର୍କେଟରେ କ'ଣ କ'ଣ ସବୁ ଆଣିବା ଆଉ କ'ଣ କ'ଣ ସବୁ ନ ଆସିବ ଆପଣଙ୍କୁ ଦେଖେଇବି। ଆଉ ତା ସାଙ୍ଗକୁ ମାଛ ଆସିବ କି ଛେଳି ମୁଣ୍ଡ ଆସିବ ତାକୁ ବି ଦେଖେଇବି। ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ କେମିତି ମାର୍କେଟର ଭ୍ୟୁ ରହୁଛି ବା ମାର୍କେଟରେ ଆମେ କ'ଣ ଆଣୁଛନ୍ତି। ଚାଲନ୍ତୁ ଯିବା ବଜାର। ଯାଉଛନ୍ତି ତ ଆଉ ଯିବା କ'ଣ, ଆମେ ତ ଯାଉଛନ୍ତି। ବଜାରକୁ ଯାଇଥିଲି ମାଛ ପାଇଁ। ଦେଖୁଛନ୍ତି ଇଏ ଅଧ କିଲେ ମାଛ, ଅଧ କିଲେ ମାଛଟି ମରିଗଲା। ଯେହେତୁ ମରିଗଲା ଆଉ ମରିଲା ପରେ କ'ଣ କରିବା, ତାକୁ ବର୍ତ୍ତମାନ ଆମେ କଟିଂ କରିଦେବା। କଟିଂ କରିଦେଇକି ଭାଜିକି ତାପରେ କ'ଣ କେମିତି ରନ୍ଧା ହବ ଦେଖେଇବି। ଆଉ ଇଏ ଖାଇଦେବା, ଏ ମାଛଟି ଖାଇଦେବା। ଆଉ ଅଧ କିଲୋ ଦେଖିପାରିବେ, ଆଉ ଅଧ କିଲୋ ବଞ୍ଚିଛନ୍ତି। ତାକୁ ଲେମ୍ବୁ ପାଣି ଦେଇକି ଚିପୁଡ଼ି ରଖିଛି। କେମିତି ବୁଲୁଛନ୍ତି ଦେଖନ୍ତୁ। କିଲେ ମାଛ ଟୋଟାଲି ଆଣିଥିନି, ଆଉ ଅଧ କିଲୋ ବଞ୍ଚିଛନ୍ତି। ଇଏ ରହିଲା ପହରଦିନ ପାଇଁ, ରବିବାର ପାଇଁ, ରବିବାର ନା କାଲି ପାଇଁ ରହିଲା। ଆଉ କିନ୍ତୁ ଏଇ ମାଛ ଆମେ ମରିଯାଇଛନ୍ତି ଯେତିକି, ଏ ଅଧ କିଲୋଟା ମରିଗଲା ଟୋଟାଲି, ଅଣନିଶ୍ୱାସରେ ମାଛ ମରିଯାଇଛି। ଆଉ ଏଇ ଅଧ କିଲୋକୁ ଆମେ କାଟିବା, କାଟିକି ଛୋଟ ଛୋଟ ପିସ୍ କରିକି ତାକୁ ଆମେ ସେଇ ଉଠା ଚୁଲିରେ ରାନ୍ଧିବା। ବର୍ତ୍ତମାନ ମୁଁ ଶାଗ ବାଛଣ କରିବି, ଶାଗ ବାଛଣ କରିବି। ଶାଗ ଟିକେ ହେବ, ମାଛ ଟିକେ ହେବ। ତା ସାଙ୍ଗକୁ ଆଉ ଗୋଟେ ଭଲ ଜିନିଷ ଆସିଛି ସେ ବେଗରେ, ଏଟା ହେଉଛି ମଟନ୍। ମଟନ୍ର ସେ ଜାଗାଟା, ସେ ଜିନିଷଟା ଦେଖେଇବି, ସେଟା କ'ଣ ଅଛି ସିଏ ଆଣିଛି, ସିଏ ତାର ବାଗେଇଲା ବେଳେ ତାକୁ ଦେଖେଇବି। ପୁରା ଦେଶୀ ମାଛ ଦେଖନ୍ତୁ କେମିତି ଭାଜଣା ହଉଛି। ଆଜ୍ୟ ବାଜ୍ୟ ମସଲା ପକେଇକି ଭାଜିବା ନାହିଁ, ଗୋଟେ ଖାସ୍ତା ମସଲା ପକେଇ ଖସଖସିଆ ଫୁରଫୁରିଆ ତଣ୍ଟି ଭିତରୁ ସରସର ହେଇକି ଯେମିତି ଗଳିଯିବ ସେଇ ମସଲା ପକେଇକି ଭାଜିବା। ଆଉ କେମିତି ଦେଖନ୍ତୁ ଭଜାର ସାଉଣ୍ଡ ସି ସି କଚ କଚ ଶୁଭୁଛି, ଦେଖୁଛ ନା? ସର ସର କଚ କଚ ଫୁରଫାର କେମିତି ଶୁଭୁଛି ଦେଖନ୍ତୁ। ଭଜା ହେଇସାରୁ ତାପରେ ଦେଖିବା ଆଉ କ'ଣ ହଉଛି ଆଉ ହେଲା। ଆଚ୍ଛା, ଏଇରକମ ସରସର ହେଇକି ଭଜା ହଉଛି, ଗର ଗର ସର ସର ଫୁଡ ଫୁଡ ଜର ଜର। ମାଛ ଭଜା ରେଡି, କଢ଼ାରେ ତେଲ ବି ରେଡି ହେଇସାରିଛି ଦେଖ। ତା ସାଙ୍ଗକୁ ଟମାଟର କୁଚ କୁଚ ଫୁଚ ଫୁଚ ହେଇ କଟା ହେଇଯାଇଛି। ତା ସାଙ୍ଗକୁ ଦେଖ ତା ପଛପଟକୁ ଅଛି ଆମର କ'ଣ, ଲୁଣ ସହିତ ଧଳା ସୋରିଷ ଟିକେ ମସଲା ହେଇଛି। ଆଉ ଧଳା ସୋରିଷ ମସଲାକୁ ଦେଶୀ ମାଛ ସହିତ ଆସିଯିବ ଆମର। ଦେଖିପାରୁଥିବେ ଏଇ ପିସ୍ ଗୁଡ଼ା ଦେଖିପାରୁଥିବେ, ପୁରା ନୂଆ ଆମ୍ବୁଲ ସହିତ ହବ ଗୋଟେ ସାମାନ୍ୟ ରେସିପି। ଆଉ ସେ କେମିତି କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ସାମାନ୍ୟ କହିନି, କିନ୍ତୁ ସାମାନ୍ୟ ନୁହଁ, ବହୁତ କଢ଼ା ରେସିପି, କାହିଁକିନା ଦେଶୀ ମାଛ ସହିତ ରେସିପିଟା ନା। ଦେଖନ୍ତୁ କ'ଣ ହେଉଛି ଆଉ କେତେ ଜୋର ଫୁଟଣଟା ଫୁଟିକି ପଡୁଛି, କୁଆଡ଼େ ତଳେ ବି ପଡୁଛି, ସେଠି ପଡ଼ିଲାଣି ଗୋଟେ। ଦେଖିବା ଆମେ ଟିକେ ପିଆଜକୁ ଚୁନ ଚୁନ କରି କାଟିଦେବା। ଚୁନ ଚୁନ କରି କାଟିଦେଇ ସାରିଲା ପରେ ତାପରେ ଦେଖାଉଛି କ'ଣ ହେଉଛି। କେମିତି ଦେଖନ୍ତୁ, ଆଉ କଢ଼ାରେ ପଇଲା ପିଆଜ। ପିଆଜ ଟିକେ ଭଲେଇକି ଆମେ ଗୋଲ୍ଡେନ୍ କଲର୍ ଯେମିତି କରିବା। ବର୍ତ୍ତମାନ ଖର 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 ଶବ୍ଦ ଶୁଭୁଥିବ। ଖର ଖର ଶବ୍ଦ ଶୁଭିଲେ ଜାଣିବେ ଯେ ଆମର କିଛି ଗୋଟେ ହେଉଛି। ଏ ମନ ବୁଝିଲାନି, ଆଉ ଗୋଟେ ପିଆଜ କାଟିବ ଆଉ ଯାହା ଦେଖାଗଲାଣି। ଆଉ ହଁ, କାଟି ପକେଇବା ଆଉ ଗୋଟେ ପିଆଜ। ହଁ, ବାସ୍, ମୋର ବିବିଟା କାଟୁଛି ପିଆଜ, ମୋର ପତ୍ନୀଟା। ଇଏ କଲର୍ ଗୋଲ୍ଡେନ୍ ହବ, ତାପରେ ଦେଖିବା। ସେଠି ଗୋଟେ ଅନୁକା ଜିନିଷ କାରବାର ଚାଲିଛି, ସେ ପାଖକୁ ଯିମି ନାହିଁ, ସେ ଜିନିଷ ଦେଖେଇବି ନାହିଁ, ହେଇସାରିଲା ପରେ ଦେଖେଇବି। ଅନୁକା ଜିନିଷ ଗୋଟେ ଚାଲିଛି କାରବାର। ଆଉ ବର୍ତ୍ତମାନ ପିଆଜକୁ ଆମେ 5-6 ଘଣ୍ଟା ପାଇଁ ଛାଡ଼ିଦେବା।
ତୋତେ ଆଣ୍ଟି ଡାକୁଛି ପରା।
ବୁଝିଲା ନାହିଁ, ଆଉ ଟିକେ ଆମେ ତେଲ ପକେଇକି ଖୁରଖୁର କରିବା। ମନ ବୁଝିଲା ପର୍ଯ୍ୟନ୍ତ ଆମେ ଟିକେ ତେଲ ପକେଇକି ସୁରସୁର ଖୁରଖୁର ଗୁରୁ ଗୁରୁ କରି ଚାଲିବା। ଦେଖାଯାଉ କ'ଣ ହେଉଛି। ତାପରେ ଆମେ ପୁରା ଧଳା ସୋରିଷ ମସଲାକୁ ଛାଡ଼ିଦେଲେ। ଦେଖାଯାଉ, ଟିକେ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ହଳଦୀ ଗୁଣ୍ଡ ପକେଇ ଦେଇ ସାରିଲା ପରେ ଟିକେ ଲୁଣ ଆଡ଼୍ କରିଦେବା। ତା ସାଙ୍ଗକୁ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା।
ତାପରେ ଟିକେ ଲଙ୍କା ଛିଞ୍ଚଣ କରିଦବା। ଲଙ୍କା ଥୋଡ଼ା ସା ଛିଞ୍ଚଣ କରିଦବା।
ତମର ପୁରା
ହେଲା। ତାକୁ ଟିକେ ଗୁଡ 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 ଖୁଡ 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 କରିଦବା। ଆମେ ଟିକେ ଖଟା ପାଣି ଆଡ୍ କରିଦବା।
ଦେଇଦବ।
ହୁଁ? ତା ସାଙ୍ଗକୁ ଟମାଟର ଆଡ୍ କରିଦବା ଆମେ ଟିକେ। ଟମାଟର, ଟମାଟୋ, ଟମାଟୋ, ଟମାଟୋ।
ତମେ କେତେବେଳେ କରିକି ଖାଇତେ ଦବ ଲୋ?
ଦେଖିବା, ଟମାଟର ସିଝି ସାରିଲା ପରେ ଆଉ କ'ଣ ପକେଇବା ଟିକେ ଅପେକ୍ଷା କରିବା ଆଉ। ଚାଲିଲା ଚାଲିଲା, ବର୍ତ୍ତମାନ ଟମାଟର ଗୁଡାକ ମଉଳି ଆସିଲାଣି। ପୁରା ମସଲା ଫସଲା ଦେଇକି ପୁରା ଖଟାଇ ରକମ କରିଦବ, ଟମାଟର ଖଟାଇ ରକମ। ତାପରେ ଏ ଖଟେଇ ପାଣି ଟିକେ ମରିଗଲା ପରେ ଆଳୁ ଆଉ ଯାହା ଯାହା ଆବଶ୍ୟକ ଜିନିଷ ଅଛି ସବୁ ତା ଦେହରେ ପକେଇଦବ। ପକେଇ ସାରିଲା ପରେ ମାଛକୁ ପକେଇଦବ। ଆଉ ଦେଖିଲେ, ଏସବୁ କାର୍ଯ୍ୟ ହେଇସାରିଲା ପରେ ଆମେ ଖାଇ ବସିବା। ଖାଇ ବସିଲେ କ'ଣ, ଅପେକ୍ଷାର ଅନ୍ତ ଘଟିଛି। ଆଉ ଆମେ ବର୍ତ୍ତମାନ, ମୁଁ ଏ ଜାଗାରେ ବସିନି ମାନେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଇଏ ବସିଲା ମାନେ ଖାଦ୍ୟଟି ଖାଇବେ, କାହିଁକିନା ଏ ଜାଗାଟା ମୋର ହେଉଛି ବସିକି ଖାଇବା ଜାଗା, ଜାଣିଥିବେ। ଆଉ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖେଇବି। ଭାତ, ଶାଗ, ଛୁନ ଛୁନ ଶାଗ ଯେଉଁ ଦେଖେଇଥିଲି, ଆଉ ଶ୍ୱଶୁର ଘର ଆମ୍ବ ଆଣିଥିଲି, ଅଛି ଦେଖ ବାଲ୍ଟିରେ ଆମ୍ବ, ଶ୍ୱଶୁର ଘର ଆମ୍ବ। ଆଉ ତା ସାଙ୍ଗକୁ ଆପଣ ତ ଦେଖିଥିବେ, ଦେଶୀ ଗଡ଼ିଶ ମାଛ ଝୋଳ ଟିକେ ହେଇଛି। ମାନେ ଝୋଳ ମାନେ କ'ଣ, ସେଇଟା ବେସର ଦିଆ ହେଇକି ହେଇଛି। ଆଉ ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଉଛି ସବୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖିଦିଅନ୍ତୁ ଟିକେ ତରକାରୀ।
ଭାଇ, ଆମ୍ବ ଆଣୁ। ମୁଁ ଆମ୍ବୁଲ ଦେଇଥିଲି।
ଆଉ ଆମ୍ବୁଲ ଟିକେ, ଆମ୍ବୁଲ କାହିଁଲ ଆମ୍ବୁଲ ଦେଇନୁ। ବର୍ତ୍ତମାନ ଆମେ ଟେଷ୍ଟ କରିକି ସ୍ୱାଦ କହୁଛି। ହେ ପ୍ରଭୁ!
କାଟିବାକୁ ଯାଇଥିଲି, ଚାରିଟା ପକେଇଥିଲି।
ବହୁତ ବଢ଼ିଆ ହେଇଛି। ଶାଗ ଟିକେ ଦେଖିବା। ସୁଜୁନା ଶାଗ ଖାଆନ୍ତୁ ସପ୍ତାହକୁ 2-3 ଥର, ସୁସ୍ଥ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆପଣଙ୍କ ଦାଦା ପୁଅ ଭାଇ ଏମ୍ ବାବା।
ବାପା।